ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମୁଁ ନୂଆ ଲୁଗା କାହିଁ ପିନ୍ଧିଛି ଆଉ କୁଆଡ଼େ ଯାଉଛି। ମୁଁ ଯାଉଛି ବଜାର, କାହିଁକିନା ବ୍ଲାଉଜ୍ ଅସ୍ତ୍ର ଆଣିବାର ଅଛି। ମାନେ ଯେତେବେଳେ କାମ ନଥିବ ନଥିବ, ଯେତେବେଳେ କାମ ଥିବ ପୁରା ଗାଣ୍ଡି ମୁଣ୍ଡ ଅନ୍ଧାର, ମାନେ ଗୁଡ଼ାଏ କାମ ଏଇନେ ଅଛି। ତ ସେଥିପାଇଁକା ମୁଁ ଯାଉଛି ଅସ୍ତ୍ର ପାଇଁକା। ଅପେକ୍ଷା କରିଛି ଦାଣ୍ଡରେ। ଦେଖନ୍ତୁ କେତେ ଅନ୍ଧାର ହେଇଛି ଚାରିଆଡ଼େ। ଦେଖନ୍ତୁ, ମୁଁ ଆମ ଦାଣ୍ଡ ବାରଣ୍ଡାରେ ଠିଆ ହେଇଛି, ଠିଆ ହେଇକିରି ଅନେଇଛି ଭାଇନା କେତେବେଳକୁ ଆସିବେ। ଆଉ କାହ୍ନାକୁ ଦେଖନ୍ତୁ, କାହ୍ନା ତାର ଟିକି ଡୋଜର ଧରି ଖେଳୁଛି। କାହ୍ନା, ଅନେଇଲୁ, କାଟା ଦେବି। ଦେଖ କୋତରାକୁ ଦେଖ, ଟିକି ଡୋଜର ଧରି ଖେଳୁଛି ପୁରା। ଘରକୁ ଆସେ, ଘରକୁ ଆସେ, ମାନେ ବଜାର ଯିବ ବୋଲିକା, ବଜାର ଯିବ ବୋଲି ଘରକୁ ବି ଆସୁନି। ଆଉ ଭାଇନା ଆସିଲେ ଯିବୁ ବଜାର, ଆଉ ନା ଅସ୍ତ୍ର ହେରିକା ତ ଆଣିବାର ଅଛି। ଆଉ ଦେଖନ୍ତୁ କେମିତି ଲାଗୁଛି। ମୁଁ କିଛି ମେକଅପ୍ ହେଇନି, ସେମିତି ମେକଅପ୍ ଥିଲା, ଖାଲି ଟିକେ ଉପରେ ଉପରେ ଟିକେ ପାଉଡ଼ର ମାରିଦେଇଛି, ବାସ୍ ସରିଲା। ଆଉ ନହେଲେ କିଛି ସେମିତି ମେକଅପ୍ ନାହିଁ। ତ ଚାଲ ଯିବା ବଜାର। ଆଉ କାଲି ତ ବର୍ଥଡେ ହେଇଥିଲା, ଏଇଠି ଆମର ସେଲିବ୍ରେସନ୍ ହେଉଥିଲା। ଦେଖନ୍ତୁ, ଏଇ କାନ୍ଥରେ ଆମର ଲଗେଇଥିଲା ବେଲୁନି, ଆଉ ବେଲୁନ ଫେଲୁନ ସବୁ ଲାଗିକି ପୁରା ଛିନଛତ୍ର ହେଇଥିଲା। ଆସିଗଲେ ଭାଇନା, ଆସିଗଲେ, ଯିବା। ଆଉ ବାବା ଆସିଲେନି, ବାବା, ବାବା ଆସିଲେନି। କାନା ବାବା ଆଇଲେନି ବା। ହଁ, ପଇସା ଦେବ, ପଇସା ଦେବ, ପଇସାଟାକୁ ଛାଡ଼ୁନି। ଡାକୁ ଟିକେ ବାବା। ହଉ, ଚାଲ ଯିବା। ଆଉ ଅନ୍ଧାର କେତେ କେତେ ଜୋର ଅନ୍ଧାର ହେଇଛି। ଗୋଟେ ପେପର ଗୁଣେଇ ଦିଅ।
ମୁଁ କେତେ ଦଉଛି ଯେ।
ମୁଁ ଆସିଲେ ନେବି, ବ୍ଲାଉଜ ନେବି।
ଏଇନା ଆସିବି?
ନା, ଏଇନା ନୁହଁ, ମୁଁ ଆସିବି ଆଉ କୋଉଦିନ।
ତମେ ଦେଖିଲ, ଏଇଟା ଟିକେ କେମିତି ଇଏରେ ପଶିବ ଏଇଠି ଯୋଉ ଇଏଟା।
ସିଟିଟା ସମ୍ପୂର୍ଣ୍ଣ ଫିଟେଇବାକୁ।
ସେ କିନକିନା ହେଇଯାଇଛି, କିନକିନା କରିକି ଆଣିଥିଲା।
ସମ୍ପୂର୍ଣ୍ଣ ଫିଟେଇ ଦଉନ, ଫିଟେଇକି ଇଏ ସିଟା କ'ଣ କରିବ କହିଲ? ସିଟି ପୁରା କାଟିଦେବ ଏମିତି, ପୁରା ତ୍ରିଭୁଜ ମାର୍କା କାଟିଦେବ ବଡ଼କିରି, ପୁରା ସାତ ସାତ କାଟିଦେବ। ଏଇଟା ସାତ, ଏଇଟା ସାତ, ଏଇଟା କାଟି ଦେଇକି ଏଇଟା ଲଗେଇଦେବ।
ଏ ଭାଇ, ଏମିତି ସବୁ ଅଛି ଦେଖୁନ, ଏଥିରୁ ଏଠି ଖଣ୍ଡେ ଏମିତି ଅଛି, ତାପରେ ଏଠି ଖଣ୍ଡେ ଏମିତି ଅଛି।
ଇଏ କେମିତି କ'ଣ ହବ?
କେଜାଣି, ମୁଁ ବାଟ ବନ୍ଦ ସେ।
ଏଇ ସ୍ୱାମୀ ଆସିଛନ୍ତି ବା, ହଜବେଣ୍ଡ। ଏ ବାବା ଗଲେ, ଏ ବାବା ଗଲେ। ରାସ୍ତା ଯିବନି ପରା, ନା ଯିବନି ସେ। ଆଁ, ଡିଜାଇନ ନା ନା। ତ ଆମର ଏବେ କିଣାକିଣି ସରିଗଲା, ତ ବଜାରରେ ଆମେ ବାହାରିଲୁ ଘରକୁ। ଆଉ ତ କେତେ ଗହଳି ଦେଖନ୍ତୁ, କାନା କେମିତି ଚଢୁଛି ଦେଖନ୍ତୁ, ଖଟ ଉପରେ ଚଢି ପାରୁନି। ଦେଖ, ଗୋଟେ ବେଲା ଚଢି ପାରୁନି। ଚଢିଆ ଚଢିଆ ଚଢିଆ, ଉଠିଆ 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 ଉଠିଆ, ଉଠି ପାରୁନୁ। ଆହା, ଦେଖନ୍ତୁ ଗଜା ଆଉ ଦୋକାନୀ ଜଣେ ଦେଇଥିଲେ ପୁଡ଼ିଆ, ଆଣିକି ଆଇଛୁ ନିଆପଡ଼ାରୁ। ଆ ଉଠା ଉଠା ଉଠା। ହୁଁ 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 ଚେଷ୍ଟା କର, ଚେଷ୍ଟା କର। ହୁଁ ହୁଁ ଆରେ ଉଠିଗଲା, ଆରେ ଉଠିଗଲା। ହୁଁ ହୁଁ ଆରେ ହର କାନା ଉଠିଗଲା ରେ ଚେଷ୍ଟା କରିକିରି। କାନା ଡୋଜର ଚଲେଇଲା, ଡୋଜରଟାକୁ ହାତରେ ଧରିକି ମୋ ପୁଅ ନେଇଥିଲା। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ଘରେ। ବଜାରରୁ କେବଳ ମୁଁ ଅସ୍ତ୍ର ପାଇଁ ଯାଇଥିଲି, ଆଉ ମୋର କିଛି କାମ ନଥିଲା। ଅସ୍ତ୍ର ଆଣିଦେଲୁ, ଘରକୁ ପଳେଇ ଆସିଲୁ। ଏପଟେ ଖୋଲିକି ପୁଡ଼ିଆ ଖାଇଦେବା। ଆଉ ବାବା ଖୋଲିଲୁ, କ'ଣ ପୁଡ଼ିଆରେ ଅଛି? ମିଠା ସମୋସା। କାନା ଗୋଟେ ମିଠା ଖାଇଦେବା ଗୋଟେ। କାହିଁକିନା ସିଲେଇ ଗୁଡ଼େ ଅଛି, କିନ୍ତୁ ଆସ୍ତେ ଆସ୍ତେ ଅସ୍ତ୍ର ଆଣି କରିଦେଉଛି। ଆଉ ଦେଖନ୍ତୁ, ଘର ତ ଫାଙ୍କା, ମୋ ପୁଅ ଯାଇଛି ଟ୍ୟୁସନ୍, ମା ପୁଅ ଦୁଇ ଜଣ। କାହିଁକି କାହ୍ନାକୁ ଖୋଇଦେବି, ଖୋଇ ଦେଇକି ଶୋଇଦେବି, ତାପରେ ରୁଟି ଫୁଟି କରିବି। ରଖୁଛି, ବାଏ।